ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ହନୁମାନ ମନ୍ଦିର ନିକଟ ଏସବିଆଇ ଏଟିଏମରୁ ଟଙ୍କା ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଛି। ଏ ନେଇ ଚନ୍ଦାହାଣ୍ଡି ଥାନାରେ 40/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସ୍ଥାନୀୟ ଛତିଶଗଡ଼ ପୂଜାରୀଗୁଡ଼ା ରାସ୍ତା ଦେଇ ଏକ ନୀଳ ରଙ୍ଗ କାରରେ ତିନି ଜଣ ଲୁଟେରା ଆସିଥିଲେ। ହାତରେ ଗ୍ଲୋଭ ଏବଂ ମୁଖା ପିନ୍ଧି ସେମାନେ ଏଟିଏମ୍ ଭିତରକୁ ପ୍ରବେଶ କରିଥିଲେ। ଏହା ପୂର୍ବରୁ ନିକଟରେ ଥିବା ଖୁସି କ୍ଲଥ୍ ସେଣ୍ଟରରେ ଲାଗିଥିବା ସିସି କ୍ୟାମେରାକୁ ସେମାନେ ବୁଲେଇଥିଲେ। ରାତି 11ଟା 58ରେ କଟର ସାହାଯ୍ୟରେ ଏଟିଏମ୍ର ସଟର ତାଲା କାଟୁଥିଲେ। ଏଟିଏମ୍ ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଘରୋଇ ବସ୍ ଡ୍ରାଇଭର ଓ କର୍ମଚାରୀ କୌଣସି କାରଣରୁ ଉଠିଥିଲେ। ସେମାନଙ୍କୁ ଦେଖି ଦୁର୍ବୃତ୍ତମାନେ ପୁଣି ଛତିଶଗଡ଼ ଆଡ଼କୁ ଆଣିଥିବା କାରରେ ଚାଲିଥିବା ସୂଚନା ମିଳିଛି। ଖବର ପାଇ ଚନ୍ଦାହାଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ କଲାରସ ଘଟଣାସ୍ଥଳରେ ନିଜ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।